ଏଇଟା କ'ଣ ଖେଳ ଘର ଲାଗିଛି? ପ୍ରେମଟା କ'ଣ ରଙ୍ଗ? ତାଙ୍କ ବାପା ପ୍ରେମ କରୁନି, ତା ବାପା କ'ଣ ପ୍ରେମ କରୁନି? ପୁଅ ତ ତିନିଟା ପ୍ରେମ କଲା, ଆହୁରି ଗୋଟେ କଦଳୀ ବାଲାକୁ, ଏଇ ଝିଅକୁ। ଓ ସେଗୁଡ଼ା ସବୁ ସେଟଲ୍ ହେଲା। ଦେଖୁଛନ୍ତି ଦୀପିକା ପାଇଁ ତ ମାନେ ଆଉ ସେ ତ 7 ଦିନ ହେଲା ବସିଛି। କେତେ କଷ୍ଟ ଆପଣଙ୍କ ଗଣମାଧ୍ୟମରେ ମୁଁ ଦେଖିକିରି ଆସିଲି। ଏବେ ଯେଉଁ ମୁଁ ଯେଉଁ 2 ଦିନ ହେଲା, 3 ଦିନ, ଆଜିକି 3 ଦିନ ହେଇଗଲା ଆସୁଛି, ଦେଖୁଛି ଆଜି ଯେଉଁ ବର୍ଷା, ଆଜି ଯେଉଁ ମାନେ ଯେଉଁ ପ୍ରକାର ବର୍ଷା, ମାନେ ଗୋଟେ କୋଇଲିଟେ ହେଲେ ମଧ୍ୟ ଦେଖିବାକୁ ସ୍ୱପ୍ନ, ଗୋଟେ ଲୋକଟେ ଦେଖିବାକୁ ସ୍ୱପ୍ନ, ଏତେ ବାର ବର୍ଷାରେ ମାନେ ହେଇଥିଲା। କିନ୍ତୁ ଆଜି ଦୀପିକା ଏଇଠି ବସେଇଥିଲା। ମୁଁ ସକାଳୁ ଆସି ପହଞ୍ଚିଲି ବର୍ଷାରେ ତିନ୍ଦି ତିନ୍ଦି। ପୋଲିସ ଷ୍ଟାଫ୍ ଜଗିଛନ୍ତି, କିନ୍ତୁ ଜଗିଲେ କ'ଣ ହେବ? କିନ୍ତୁ ନ୍ୟାୟ ଏପର୍ଯ୍ୟନ୍ତ ତାକୁ ମିଳିନାହିଁ। କିନ୍ତୁ ତାଙ୍କରି ବାପା, ତାଙ୍କ ବାପା ବର୍ତ୍ତମାନ ସେ ବାହାରେ ରହିକିରି, ମାନେ ସେମାନେ ଘର ଭିତରେ ରହିକିରି ଏସ୍ କରୁଛନ୍ତି, ସେ ପୁଅ ବାହାରେ ରହିକିରି ଏସ୍ କରୁଛି। କିନ୍ତୁ ଝିଅ ବର୍ଷାରେ ତା ବାରଣ୍ଡାରେ ବସିକିରି ଯେଉଁ ପ୍ରକାର ହଇରାଣ ହେଉଛି, କିନ୍ତୁ ସେ ନ୍ୟାୟ ହକ୍ ପାଇଁ ଲଢ଼ୁଛି, କିନ୍ତୁ ତା ପୁଅର ହକ୍ ପାଇଁ ଲଢ଼ୁଛି। କିନ୍ତୁ ଏ ପୁଅଟେ ଯେତେବେଳେ, ବାପାଟେ ଯେତେବେଳେ ଅଛି, ପୁଅଟେ ନିଶ୍ଚୟ ହେଲା। ପିଲାର ବାପାର ଅଧିକାର ଅଛି କି ନାହିଁ? ପିଲାର ନିଶ୍ଚୟ ଅଧିକାର ପାଇଁ ସେ ହକ୍ ପାଇଁ ଲଢ଼େଇ କରୁଛି। ଆଉ ଗୋଟିଏ କଥା ଆଜ୍ଞା, ତାର ବାପା ସେ କ'ଣ ଜାଣିନାହାନ୍ତି? ସିଏ କ'ଣ ବାପାର ମା ହେଇନାହାନ୍ତି? ତାଙ୍କର କ'ଣ ସ୍ତ୍ରୀ ନଥିଲା? ସିଏ କ'ଣ ବାହାଘର ହେଇକିରି ପ୍ରେମ କଲେ, ପ୍ରେମ କରି ଛୁଆ ହେଲା? ଇଏ ମାନେ ତାଙ୍କର ସ୍ନେହ ଶ୍ରଦ୍ଧା ରଖିକିରି ତାଙ୍କ ମା ବାପା ଜାଣିକି ପ୍ରେମ କଲେ। ପ୍ରେମ କରିବାର କ'ଣ ଭୁଲ? ଯେହେତୁ ଗୋଟିଏ ଛୁଆର ହକ୍ ପାଇଁ ତା ମା ମାଗୁଛି। ଆଜି ଯଦି ତା ମା ଆଜି ଏଇଠି ନ ବସିଥାନ୍ତା, ଆଜି ତାକୁ ହକ୍ ପାଇଁ ଲଢ଼େଇ କରିପାରିନଥାନ୍ତା। କାହିଁକି ଥାନାକୁ ଯାଇଥାନ୍ତା? ଥାନାରେ ଯଦି ଯାଇଥାନ୍ତେ, ଏଠି ଇଏ ବାହା ହେଇଯାଉଛି, ଆଉ ବାହା ତ ହେଇଗଲା, କ'ଣ କରିବା? କୋର୍ଟରେ ତ କୋର୍ଟ ରାୟ ସମ୍ମାନ ଆମେ ଦେଉଛୁ। କୋର୍ଟ ସମ୍ମାନ ଦିଆହେଉଛି। କୋର୍ଟ ଚାଲିବ। କୋର୍ଟରେ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଝିଅ ତାର ବାପର ହକ୍ ପାଇଁ ଆଉ ତାର ସ୍ୱାମୀର ହକ୍ ପାଇଁ ସେ ଆଜି ଲଢ଼େଇ କରି ବସିଛି। କାହିଁକି ଆଜି ଏଇଠି ବସିଲା? ହେ କଦଳୀ ବାଲିର ଝିଅ କିଏ ଏଇଠି ଅଛି, ତାକୁ ବାହାଘର କରିଦେବା ପାଇଁ କହିବାରୁ ଆଜି ସିଏ ଆଜି ଦାଣ୍ଡରେ ଆଜି ବସିଲା। ନହେଲେ ଏଇ ଦାଣ୍ଡରେ ବସିନଥାନ୍ତା କି ମାଡ଼ ଖାଇନଥାନ୍ତା କି ଆଜି ଠେଲା ପେଲା ହେଇନଥାନ୍ତା କି ଆଜି ଏ ଯାତ୍ରା ହେଇନଥାନ୍ତା କି ଆଜି ଘର ଭିତରେ ବାଲ୍ଟି ବାଲ୍ଟି ପାଣି, ଅଳିଆ ଗନ୍ଧିଆ ପାଣି ସେ ବସିଛି ବୋଲି ଢାଳି ଦେଉଛନ୍ତି। ଉପର ଆଡ଼ୁ ଦେଖୁଥିବେ, ଛତା ଉପରେ, ତାରପାଲ ଉପରେ ବାଲ୍ଟି ବାଲ୍ଟି ଧୂଳି ବାଲି ପାଣି, ମାନେ କୋ ଭଳିଆ କେମିତି ବାଲ୍ଟି ବାଲ୍ଟି ଢାଳୁଛନ୍ତି। ଝିଅ ଏଇଠୁ ଉଠି ପଡ଼ିବ, ସେ ଛାମୁଣ୍ଡିଆ ଭାଙ୍ଗିଯିବ, ସେ ଉଠି ପଡ଼ିବ। ଛାମୁଣ୍ଡିଆ ଭାଙ୍ଗିବ, ଭାଙ୍ଗିଲେ ଭାଙ୍ଗିଗଲେ ପଛେ, କିନ୍ତୁ ଝିଅ ଜରି ଘୋଡ଼େଇ ହେଇକିରି ବସିବୁ ଆମେ ମିଶିକିରି, କିନ୍ତୁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। କିନ୍ତୁ ନ୍ୟାୟ ତା ବାପା ଜାଣିନି ଆଜ୍ଞା ପ୍ରେମ କ'ଣ, ପିଲାର ବାପା କ'ଣ, ସିଏ କ'ଣ ଜାଣିନି? ସିଏ ହେଲେ ମଧ୍ୟ ବଡ଼ ରଙ୍ଗିଲିଆ ଆଜ୍ଞା, ସିଏ ହେଲେ ବଡ଼ ରଙ୍ଗିଲିଆ। କାହିଁକି ପୁଅ ଆଗରୁ ତିନିଟା ଝିଅର ମାନେ ସେଟଲମେଣ୍ଟ କରୁଛନ୍ତି, ତାପରେ କଦଳୀ ବାଲା, ତାପରେ ଝିଅ ହେଇଛି ମଝିରେ, ଆକୁ ହେଲେ ମଧ୍ୟ କିଣା ବିକା କରିବା ପାଇଁ ବ୍ୟବସ୍ଥା କରିଥିଲେ ଦେଢ଼ ମାସ, ମାନେ ଦେଢ଼ ବର୍ଷ ତଳେ। ଝିଅ ଆଜି ନ୍ୟାୟ ପାଇଁ ହକ୍ କରୁଛି। ସେ ଯଦି କିଣା ବିକାର ଲୋକ ହେଇଥାନ୍ତା, ଆଜି ସିଏ ଆଜି ଦାଣ୍ଡରେ ବସିନଥାନ୍ତା। ଅନ୍ୟ ଝିଅମାନଙ୍କୁ ଏ ପ୍ରକାର ଯେମିତି ନ ହଉ, ଝିଅମାନଙ୍କୁ ସତର୍କ ବାଣୀ ଦିଆହେଉଛି, ପ୍ରେମ କରିବ ତ ଯାହାହେଲେ ନ୍ୟାୟକୁ ଧରିକିରି କରିବ। ଆଜି ଏଠି ଛୁଆଟି ଅଛି ବୋଲି ଆଜି ସିଏ ହକରେ ଏଇଠି ବସିଛି। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାର ବାପାର ସମ୍ମାନ ମିଳୁ, ତା ସ୍ତ୍ରୀକି ତାକୁ ନ୍ୟାୟ ମିଳୁ। ନହେଲେ ସେ ପର୍ଯ୍ୟନ୍ତ ଆମେ ଉଠୁନୁ ଆଜ୍ଞା। ଝିଅ ନ୍ୟାୟ ପାଇଁ ଦାବି କରିଛି ମାନେ ମୋତେ ବହୁତ ଖୁସି ଅଛି ଆଜ୍ଞା। ସିଏ ବସିଥିବା ଯୋଗୁଁ ମୁଁ ହେଲେ ମଧ୍ୟ ଆସିଛି ଆଜି ଏଇଠି। ନିଶ୍ଚୟ ସେ ବସିବ। ଏଇଟା କ'ଣ ଖେଳ ଘର ଲାଗିଛି? ପ୍ରେମଟା କ'ଣ ରଙ୍ଗ? ତାଙ୍କ ବାପା ପ୍ରେମ କରୁନି, ତା ବାପା କ'ଣ ପ୍ରେମ କରୁନି? ପୁଅ ତ ତିନିଟା ପ୍ରେମ କଲା, ଆହୁରି ଗୋଟେ କଦଳୀ ବାଲାକୁ, ଏଇ ଝିଅକୁ। ଓ ସେଗୁଡ଼ା ସବୁ ସେଟଲ୍ ହେଲା। ଏଇଟା ଆଉ ସେଟଲ୍ ହେଇପାରିଲାନି, ଯେହେତୁ ଫଳ ଗୋଟେ ମିଳିଗଲା। ନଈ ନଈ ଗୋଟିଏ ପୁଅ, ପୁଅର ପରିଚୟ ଦେବନି ଆଜ୍ଞା। ପିଲାକୁ ଦେଖିବେ, ତା ବାପାର ଫିଗର DNA ଟେଷ୍ଟରେ ତ ପଳେଇ ଆସିଲାଣି। କୋର୍ଟରେ କୋର୍ଟ ରାୟ ଚାଲିଛି, କୋର୍ଟ କାମ କୋର୍ଟ। ଝିଅର ହକ୍ ପାଇଁ ଏଠି ବସିଛୁ, ବସିବୁ ଆଜ୍ଞା। ଏଇଠୁ ଝିଅର ସାଥ ଦେଇଛି ମାନେ ଦେଇଛି।
ଆପଣ କେତେ ଆଶାବାଦୀ ଝିଅକୁ ନ୍ୟାୟ ମିଳିବ?
ନିଶ୍ଚୟ ନ୍ୟାୟ ମିଳିବ। ଏଠି ଝିଅ ତ ଉଠିବନି ଆଉ, ନହେଲେ ତ ଆଜ୍ଞା ଅଛି। ତା ପରବର୍ତ୍ତୀ ଆପଣଙ୍କୁ କହିବିନି କି ଆଗକୁ କ'ଣ ହେବ, ତା ପରବର୍ତ୍ତୀ କହିବି। ଆଇନର ହାତ ଅଛି ବିରାଟ ବଡ଼ ଲମ୍ବା, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଏମିତି ମାନେ ପ୍ରେମ କରିଦେବ, ପୁଅଟିଏ କାଢ଼ିଦେବ, ତାପରେ ଧୀରେ ଯାଇକିରି ବାହାରେ ବୁଲି ଏସ୍ କରିବ, ନାଇଁ, ସେ ସବୁ ଛଡ଼ା ହେଇପାରିବନି। ଝିଅକୁ ହକ ଦିଆହେବ ମାନେ ନିଶ୍ଚୟ ମିଳିବ। ଆଇନ ଅଛି ପରା ଝିଅ ପାଇଁ। ତାର ଟଙ୍କା ଥାଉ, ତା ପାଖରେ କେତେ ଘର ଥାଉ, ସେଇଟା ଝିଅ ଚାହୁଁନି। ତାର ହକ ଦାବିରେ, ତା ପିଲାର ଦାବିରେ ସେ ବସିଛି। ଆଜ୍ଞା, ମୁଁ ଏତିକି ପାଇଁ କହୁଛି, ଆପଣମାନଙ୍କର ସହଯୋଗ ଥାଉ, ଝିଅକୁ ନ୍ୟାୟ ମିଳୁ। ଏ ଲୋକ ଲୋଚନ ମଧ୍ୟ ଦେଖନ୍ତୁ, ସତ୍ୟଟା ମାନେ ଜାଣନ୍ତୁ। ବଡ଼ ଘରେ ବଡ଼ ଗୁମର, ବଡ଼ ଲୋକ ଅଛନ୍ତି, କିନ୍ତୁ ସେମାନେ କେତେ ଲୁଚାଇକି ରଖିଛନ୍ତି। ପଦାରେ ଝିଅଟା ବସି ପଡ଼ିଲା, ଲୋକ ବହୁତ କହୁଛନ୍ତି। ଆଜ୍ଞା କୁହନ୍ତୁ, ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ, ଝିଅ ପାଇଁ ଆଶୀର୍ବାଦ ଆଜ୍ଞା।